ଶୋଇଥିବା ଅବସ୍ଥାରେ ହଠାତ୍ ଥରିଗଲା ମରକ୍କୋ ସହର। ଭୂମିକମ୍ପ ଯୋଗୁଁ ମାଟି ତଳେ ପୋତି ହୋଇଗଲେ ଶହ ଶହ ଲୋକେ। ଏହି ଭୂମିକମ୍ପରେ ବର୍ତ୍ତମାନ ସୁଦ୍ଧା 296 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିବ ବୋଲି ଆଶଙ୍କା କରାଯାଉଛି। ଭୂମିକମ୍ପର କେନ୍ଦ୍ର ମରକ୍କୋ ମରାକେଶ ସହରର 70 କିଲୋମିଟର ଦୂରରେ ବୋଲି ଜଣାପଡ଼ିଛି। ତେବେ ଭୂମିକମ୍ପ ଏତେ ଭୟଙ୍କର ଥିଲା ଯେ ବଡ଼ ବଡ଼ କୋଠା ଭୁଶୁଡ଼ି ପଡ଼ିଥିଲା, ଆଉ ଯାହାଫଳରେ ଲୋକେ ଜୀବନ ବଞ୍ଚିବାକୁ ଯାଇ ଏଣେତେଣେ ଦୌଡ଼ିଥିଲେ। କେହି କେହି ମାଟିରେ ଦାବି ହୋଇ ମୃତ୍ୟୁବରଣ କରିଥିବା ବେଳେ ଆଉ କେହି କେହି ଗୁରୁତର ଆହତ ହୋଇ ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ମରାକେଶଠାରୁ ପାଖାପାଖି 350 କିଲୋମିଟର ଦୂର ରାଜଧାନୀ ରବାତରେ ମଧ୍ୟ ଲୋକେ ଭୂମିକମ୍ପ ଅନୁଭବ କରିଥିଲେ। ତେବେ ହଠାତ୍ ରାତିରେ ଶୋଇଥିବା ବେଳେ ଏହି ଭୂମିକମ୍ପ ହୋଇଥିବା ଯୋଗୁଁ କେଇ ସେକେଣ୍ଡରେ ଧନଜୀବନ ଖିନଭିନ ହୋଇଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।